ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 60ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହୁଛି ଆପଣଙ୍କର 60 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି, ତା ସହିତ ଆପଣଙ୍କର ଏସ୍ଏସ୍ଡିର ସେବକ ସେବିକା ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ ଏବଂ ଆପଣମାନଙ୍କର ଯେଉଁ ଓଏସଏସସିର ରହୁଛି RI, ARI, ଅମିନ, SFS, ICDS exam ପାଇଁ ମଧ୍ୟ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ସବୁକିଛି ଆମେ ଡିସ୍କସନ୍ କରିବା, ଆପଣଙ୍କର ସନ୍ଧି, ସମାସ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ତଦ୍ଧିତ, କୃଦନ୍ତ, ସବୁକିଛି ପରୀକ୍ଷା, ଶୁଦ୍ଧ ଶବ୍ଦ ମଧ୍ୟ ରହୁଛି, ସବୁକିଛିକୁ ଆମେ ଡିସ୍କସନ୍ କରିବା। ଏହିସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ରେ ପାଇବେ। ତ ଚାଲନ୍ତୁ, ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି ଆପଣଙ୍କର ପବନ। ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ପବନର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ନିଶ୍ଚିତ ଭାବରେ ସନ୍ଧି ଆପଣଙ୍କର ଦେଖିବେ ଆର୍ଆଇ ଏକ୍ଜାମ୍ରେ 3ରୁ 5 ମାର୍କର ଆସିବ ଏବଂ ଏସ୍ଏସ୍ଡି ଏବଂ ଓଟିଇଟିରେ 1ରୁ 2 ମାର୍କର ସନ୍ଧି କ୍ୱେଶ୍ଚନ୍ ଆସୁଛି। ତ ପବନର ସନ୍ଧି ବିଚ୍ଛେଦ କ'ଣ ଆସିବ ନା ପୋ ଯୁକ୍ତ ଅନ ହେଲା ପବନ। ତ ଯେଉଁମାନେ ସି ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରୂପର ଯୋଗ୍ୟ ଅନୁରୂପ, ଏଇଟା କେଉଁ ପ୍ରକାରର ସମାସ? ରୂପର ଯୋଗ୍ୟ ହେଲା ଅନୁରୂପ, ଏଇଟା କେଉଁ ପ୍ରକାରର ସମାସ? ଅବ୍ୟୟୀଭାବ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ଦେଖନ୍ତୁ, ରୂପର ଯୋଗ୍ୟ ଅନୁରୂପ ତତ୍ପୁରୁଷ ସମାସ ହେବନି। ତତ୍ପୁରୁଷ ସମାସ କେଉଁଠି ହୁଏ ନା ଯେଉଁଠି ଦେଖିବେ ଦ୍ୱିତୀୟା ଠାରୁ ସପ୍ତମୀ ଯାଏଁ ବିଭକ୍ତି ଲାଗିଥିବ, ତ ସେଇଟା ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। ଧର ଯେ ଆପଣଙ୍କର ଅଛି ଶରାଘାତ, ସର ଦ୍ୱାରା ଆହତ, ତ ଦ୍ୱାରା ଲାଗିବ, ତ ଦ୍ୱାରାଟା ହେଉଛି ଆପଣଙ୍କର ତୃତୀୟ ବିଭକ୍ତି। ତାହେଲେ ଏଇଟା ହେବ ଆପଣଙ୍କର କ'ଣ? ତୃତୀୟ ତତ୍ପୁରୁଷ। ତାହେଲେ ଆପଣଙ୍କର ଦେଖନ୍ତୁ, ଅନୁରୂପଟା ତତ୍ପୁରୁଷ ସମାସ ହେବନି। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ବି ହେବନି ଆପଣଙ୍କର। କାହିଁକି ଦେଖନ୍ତୁ ନା, ଦ୍ୱନ୍ଦ୍ୱ ସମାସ କାହାକୁ କହିବା ନା ଯେଉଁଠି ଉଭୟ ପଦର ପ୍ରାଧାନ୍ୟ ରହିବ, ଆଉ ଉଭୟ ପଦ ଆପଣଙ୍କର ଦୁଇଟାକେ ବିଶେଷ୍ୟ ପଦ ହେଇପାରନ୍ତି ବା ଦୁଇଟାକେ ବିଶେଷଣ ପଦ ହେଇପାରନ୍ତି, ଆଉ ଓ ଦ୍ୱାରା ସଂଯୁକ୍ତ ହେଇଥିବ, ତ ସେଇଟା ହେଉଛି ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସ। ବହୁବ୍ରୀହି ସମାସ ବି ଆପଣଙ୍କର ଏଇଟା ହେବନି। କାହିଁକିନା ବହୁବ୍ରୀହି ସମାସ ତ ସମାସ ବିଗ୍ରହ ବାକ୍ୟର ଅର୍ଥକୁ ନ ବୁଝେଇ ଅନ୍ୟ ଏକ ଅର୍ଥକୁ ବୁଝେଇବ। ଯେମିତି ଦଶ ଆନନ ଯାହାର ଦଶାନନ, ତ କ'ଣ ନା ରାବଣକୁ ବୁଝେଇବ, ତ ସେଇଟା ହେଉଛି ବହୁବ୍ରୀହି ସମାସ। ଏଇଟା ହେଉଛି ଆପଣଙ୍କର ଅନୁରୂପଟା କ'ଣ ନା ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଅନୁଟା ହେଲା ଗୋଟେ ଉପସର୍ଗ ପଦ, ତ ଅବ୍ୟୟ ପଦ ରହିଲା, ତ ଏଇଟା ହେବ କ'ଣ ନା ଅବ୍ୟୟୀଭାବ ସମାସ। 3 ନମ୍ବର ପ୍ରଶ୍ନ ଅଛି, ସ୍ୱର୍ଗ। ସ୍ୱର୍ଗର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ତ ଅପସନ୍ ଭିତରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? ସ୍ୱର୍ଗର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ତ ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବରରେ ପଚାରିଛି ଖଟୁଳି। ଖଟଯୁକ୍ତ ଉଳି ହେଲା ଖଟୁଳି। ଏଠି ଉଳିଟା କେଉଁ ଅର୍ଥରେ ହେଇଛି? କ୍ଷୁଦ୍ର ଅର୍ଥରେ ନା ବୃହତ ଅର୍ଥରେ ନା ନିର୍ମାଣ ଅର୍ଥରେ ନା ଯୋଗ୍ୟ ଅର୍ଥରେ? ତ ଖଟଯୁକ୍ତ ଉଳି ହେଲା ଖଟୁଳି। ଖଟୁଳିଟା ଦେଖ, ଖଟଠାରୁ ଛୋଟ ଅଛି, ନାଇଁ କି? ତ ଏଇଟା କ'ଣ ହେବ? କ୍ଷୁଦ୍ର ଅର୍ଥରେ ହେବ। ତ ଏ ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏହି ରୂଢ଼ିର ଅର୍ଥ କ'ଣ ହେବ? ତ ଏହି ରୂଢ଼ିର ଅର୍ଥ ହେଉଛି କୌଣସିରେ ଅତିଟା ଭଲ ନୁହେଁ, କୌଣସିରେ ଅତିଟା ଭଲ ନୁହେଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଛୋଟ ସାପର ବଡ଼ ବିଷ, ଏହାର ଅର୍ଥ କ'ଣ? ଛୋଟ ସାପର ବଡ଼ ବିଷ, ତ ଏହାର ଅର୍ଥ କ'ଣ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତ ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ମ। ତ ବର୍ମର ପ୍ରତିଶବ୍ଦ କ'ଣ ଆସିବ? ଦେଖନ୍ତୁ, ଅୟନ, ପନ୍ଥା, ସରଣୀ, ତ ଏଇସବୁ ସବୁଗୁଡ଼ିକ ରହିଛି ନା ନାଇଁ? ତ ଅପସନ୍ ନମ୍ବର କ'ଣ ଆସିବ? ଡି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଗ୍ରଜର ବିପରୀତ। ଅଗ୍ରଜର ବିପରୀତ, ତ ଅଗ୍ରଜର ବିପରୀତ କ'ଣ ଆସିବ ନା ଅନୁଜ ଆସିବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅଜ୍ଞର ବିପରୀତ। ଅଜ୍ଞର ବିପରୀତ ଅପସନ୍ରେ ଦେଇଛି ମୂର୍ଖ, ବିବେକୀ, ଜ୍ଞାନୀ, ବିଜ୍ଞ। ତ ଅଜ୍ଞର ବିପରୀତ ହେଉଛି ଆପଣଙ୍କର କ'ଣ? ବିଜ୍ଞ। ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହେ ପରମେଶ୍ୱର ଡେସ୍ ଜଗତର ମଙ୍ଗଳ କର।
ତ ଶୂନ୍ୟ ସ୍ଥାନ ପୂରଣ କରିବା, କେଉଁ ଚିହ୍ନ ବସିବ? ସମାସ ଚିହ୍ନ ବସିବ ନା ପୂର୍ଣ୍ଣଚ୍ଛେଦ ବସିବ ନା ବିସ୍ମୟ ସୂଚକ ବସିବ ନା କମା ବସିବ? ହେ ପରମେଶ୍ୱର, ଜଗତରେ ମଙ୍ଗଳ କର। ତ ହେ ପରମେଶ୍ୱର, ତ ଏଇଟା ହେଉଛି ବିସ୍ମୟ ସୂଚକ ଚିହ୍ନ ରହିବ। ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି ଆପଣଙ୍କର ଶୁଦ୍ଧ ଶବ୍ଦ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଦେଖିବେ ଶୁଦ୍ଧ ଶବ୍ଦ ଦୁଇ ତିନିଟା କ୍ୱେଶ୍ଚନ୍ ଆସିଥିବ। ତ ଦ୍ରୁତଗାମୀ, ଦ୍ରୁତଗାମୀର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଦ୍ରୁତଗାମୀ, ତ ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି ନା ଅପସନ୍ ନମ୍ବର ଡି ଏଠି ଆପଣଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ସେମିତି ଦେଇଛି, କେଉଁଟା ଠିକ୍ ଅଛି, ଠିକ୍ ବନାନଟା କେଉଁଟା ଠିକ୍ ଅଛି? ଅନ୍ତ୍ୟେଷ୍ଟି, ଦେଖନ୍ତୁ, ଅନ୍ତ୍ୟେଷ୍ଟି, ଅପଦସ୍ଥ, ଅପୁତ୍ରିକ, ସର୍ବଜନୀନ। ତ ଠିକ୍ କେଉଁଟା ଅଛି ନା ଅପଦସ୍ଥ ଏଇଠି ଆପଣଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ଆସିବ ନା ମଧୁପାନ କରେ ଯେ ଆମେ ତାକୁ ମଧୁପ ବୋଲି କହିବା। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟଯୁକ୍ତ ଶବ୍ଦଟି କ'ଣ ହେବ? ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ କେଉଁଠି ଲାଗିଛି? ଜ ପ୍ରତ୍ୟୟ, ତ ଅପସନ୍ ନମ୍ବର ସି ଦେଖନ୍ତୁ ଏଠି ଅଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବାକ୍ୟ କେଉଁଟା ବାଛିବା? ଠିକ୍ ବାକ୍ୟ କେଉଁଟା ଅଛି? 15 ନମ୍ବରରେ ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଦେଖନ୍ତୁ, ଏରେ ଦେଇଛି ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ। ତ ଗୋଟିଏ ରହିଲା ସିଙ୍ଗୁଲାର, ପୁଣି ଧଳା ବାଛୁରୀଟିଏ, ତ ଗୋଟିଏ ହେଇଥିଲେ ହେଇଥାନ୍ତା, ନହେଲେ ଧଳା ବାଛୁରୀ ହେଇଥିଲେ ହେଇଥାନ୍ତା। ତାହେଲେ ଏଇଟା ଭୁଲ ଅଛି ଆପଣଙ୍କର। ତ ଗୋଟିଏ ଧଳା ବାଛୁରୀ ମାନେ ଏଠି ବି ଭୁଲ ଅଛି ଆପଣଙ୍କର। ତ ଅପସନ୍ ନମ୍ବର ସି ଦେଖନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଏଇଟା ଆପଣଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କର। ତ ଠିକ୍ ଉତ୍ତରଟି ବାଛିକି ଲେଖିବ। ନୈଷ୍ଠିକ, ନୈଷ୍ଠିକର ପରିବର୍ତ୍ତନ କଲେ କ'ଣ ଆସିବ? ନୈଷ୍ଠିକ ହେବ ଆପଣଙ୍କର ନିଷ୍ଠା ହେବ। ସେମିତି ପଥ, ପଥର ପରିବର୍ତ୍ତନ ଆସିଲେ କ'ଣ ଆସିବ? ପଥକୁ ପରିବର୍ତ୍ତନ କଲେ ଆସିବ କ'ଣ? ବିପଥ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଧାତୁ, ଧାତୁରେ କ'ଣ ହେବ? ଧାତବ ହେବ, ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦ କେଉଁଟା ବାଛିବା? ଶୁଦ୍ଧ ଶବ୍ଦ କେଉଁଟା ବାଛିବା? ଶିକ୍ଷୟିତ୍ରୀ। ତ ଏଇ କ୍ୱେଶ୍ଚନ୍ ବାର ବାର ପରୀକ୍ଷାରେ ଆପଣଙ୍କର ଆସୁଛି। ଶିକ୍ଷୟିତ୍ରୀ, ୟରେ ହର୍ଷିକାର ରହିବ, ଆପଣମାନେ ଦେଖିବେ ତାଲବେସ୍ତ ରହିବ ଆପଣଙ୍କର, ଆଉ ୟର ହର୍ଷିକାର ରହିବ। ଏ ଅପସନ୍ ଭୁଲ ଅଛି, ଡି ଆପଣଙ୍କର ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ତ ଆପଣମାନେ ଜାଣିଥିବେ ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ କେତେଟା ରହୁଛି? ବର୍ଗୀୟ ବ୍ୟଞ୍ଜନ ହେଲା 25ଟା। କଚଟ ତପ ଜାଣିଥିବେ, କ, କଟା ହେଲା କଣ୍ଠବର୍ଣ୍ଣ, ଯେଉଁଟା ଆପଣଙ୍କର ରହିଲା କ'ଣ କ ଠାରୁ ଅ ଯାଏ। ସେମିତି ତାପରେ ରହିଲା ଆପଣଙ୍କର କ'ଣ ଚ ଠାରୁ ନିଅ ଯାଏ, ଚ ବର୍ଣ୍ଣରେ ରହିଲା ଚ ଠାରୁ ନିଅ ଯାଏ, ଯେଉଁଟା ଆମେ କହୁଛନ୍ତି କ'ଣ ତାଲବ୍ୟ ବର୍ଣ୍ଣ, ଚ ଠାରୁ ନିଅ ଯାଏ। ତାପରେ ଆସିବ କ'ଣ ଟ ଠାରୁ ନ ଯାଏ। ଟ ଠାରୁ ନ ଯାଏ ହେଉଛି ଆପଣଙ୍କର କହିବା ତାକୁ ମୂର୍ଦ୍ଧାମନ ବୋଲି କହନ୍ତି। ତ ସେଇଟା ହେଉଛି ଆପଣଙ୍କର ଟ ବର୍ଣ୍ଣରେ ଯାଉଛି। ତାପରେ ଆସିଲା ତ ଠାରୁ ନ ଯାଏ। ତ ଠାରୁ ନ ଯାଏ ଆପଣଙ୍କର ହେଉଛି ଦନ୍ତ୍ୟ ବର୍ଣ୍ଣ, ଆଉ ପ ଠାରୁ ମ ଯାଏ ହେଉଛି ଆପଣଙ୍କର ଓଷ୍ଠବର୍ଣ୍ଣ। ତ ସେଇଟା ହେଉଛି ଆପଣ କ'ଣ ବଟା ରହୁଛି କେଉଁଥିରେ? ପ ଫ ବ ଓଷ୍ଠବର୍ଣ୍ଣ ହେବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 21 କରନ୍ତୁ। ଏଟା 21 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣଙ୍କର ନା ମନଯୁକ୍ତ ତାପ କ'ଣ ହେବ? ମନଯୁକ୍ତ ତାପ, ତ ତାକୁ ଆମେ ସନ୍ଧି କଲେ କ'ଣ ହେବ? ମନସ୍ତାପ ହେବ। ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଘୋଡ଼ା ଗାଡ଼ି, ତ ତାର ବ୍ୟାସବାକ୍ୟ କଲେ କ'ଣ ହେବ? ଘୋଡ଼ା ଗାଡ଼ି, ତାର ବ୍ୟାସବାକ୍ୟ କଲେ କ'ଣ ଆସିବ ନା ଘୋଡ଼ା ଟାଣୁଥିବା ଗାଡ଼ିକି ଆମେ କହିବା ଘୋଡ଼ା ଗାଡ଼ି। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନ ଜାତୀୟ ଶବ୍ଦଟି ବାଛ, କେଉଁଟା ଅଲଗା ଅଛି? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ନା ସି ହେବ ଏଠି ରାଇଟ୍ ଆନ୍ସର୍। ତ ଧାତୁକୁ ଲକ୍ଷ୍ୟ କରିକି କରିବେ, ତ ସି ହେବ ଏଠି ରାଇଟ୍ ଆନ୍ସର୍। ସେମିତି ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ ନା ପରବର୍ତ୍ତୀର ଉତ୍ତର ଆସିବ କ'ଣ ନା ଅପସନ୍ ନମ୍ବର ବି ସଲାମି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଖଡ଼ି ଛୁଇଁବା, ତ ଏହାର ଅର୍ଥ କ'ଣ? ଖଡ଼ି ଛୁଇଁବା, ତ ଏହି ରୂଢ଼ିର ଅର୍ଥ କ'ଣ ନା ବିଦ୍ୟା ଆରମ୍ଭ କରିବା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଟ ମୁହଁରେ ଜେରା, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? ଓଟ ମୁହଁରେ ଜେରା, ତ ଏଇ ଲୋକବାଣୀଟିର ଅର୍ଥ କ'ଣ ନା ଅଧିକ ଆଶା କରୁଥିବା ଲୋକଙ୍କୁ ଅଳ୍ପ ମିଳିବା। ଓଟ ମୁହଁରେ ଜେରା କ'ଣ ନା ଅଧିକ ଆଶା କରୁଥିବା ଲୋକଙ୍କୁ ଅଳ୍ପ ମିଳିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସରିତର ପ୍ରତିଶବ୍ଦ। ସରିତର ପ୍ରତିଶବ୍ଦ, ତ ସରିତ ଅର୍ଥ କ'ଣ ନା ସରିତ ଅର୍ଥ ହେଉଛି ଆପଣଙ୍କର ନଦୀ।
ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କଳଙ୍କିତର ବିପରୀତ ଶବ୍ଦ। କଳଙ୍କିତର ବିପରୀତ ଶବ୍ଦ କ'ଣ ଆସିବ? କଳଙ୍କିତ, ତାର ବିପରୀତ ଶବ୍ଦ କଲେ ଆସିବ ଆପଣଙ୍କର ଅକଳଙ୍କ। ଅକଳଙ୍କ, ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ? ଇଂଲଣ୍ଡ ପୁଣି କ୍ରିକେଟରେ ହାରିଗଲା। ତ ଏଇଟା ହଠାତ୍ ଆପଣ ଖେଳ ଦେଖୁଛନ୍ତି, ତ ମାନେ ଇଂଲଣ୍ଡ ଭଲ ମାନେ ତାର ସ୍କୋର ଭଲ କରିଛି, ଜିତିବାର ଆଶା ଅଛି, ତ ହଠାତ୍ ଦେଖିଲେ ଆସିକି ହାରିଯାଇଛି, ତାମାନେ ଏଠି ବିସ୍ମୟ ସୂଚକ ପ୍ରକାଶ ପାଇଲା, ତ ବିସ୍ମୟ ସୂଚକ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, କେଉଁଟା ଆପଣଙ୍କର ଠିକ୍ ଅଛି? ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ଅଛି? ତ ବ୍ୟବହାରିକ, ଅପସନ୍ ନମ୍ବର ଏ ଆପଣଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଠିକ୍ ବନାନଯୁକ୍ତ ଶବ୍ଦଟିକି ବାଛିବା। ଠିକ୍ ବନାନ କେଉଁଟା ଠିକ୍ ଲେଖା ହେଇଛି? ତ ଶଶିଭୂଷଣ ଆପଣଙ୍କର ଭୁଲ ଅଛି, ହସିକା ରହିବ ଏଠି। ମୁଖ୍ୟ ବି ଭୁଲ ଅଛି, ଗୁଣବତୀ ବି ଭୁଲ ଅଛି, ଶିକ୍ଷୟିତ୍ରୀ ଆପଣଙ୍କ ଠିକ୍ ଅଛି। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏଇଟା ହେଉଛି ଆପଣଙ୍କର କ'ଣ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ସରଳ ବାକ୍ୟରେ ଅଛି, ଗୋଟିଏ ସମାପିକା କ୍ରିୟା ଅଛି। ତାକୁ ଜଟିଳ ବାକ୍ୟରେ ପ୍ରକାଶ କଲେ କ'ଣ ଆସିବ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ତ ଜଟିଳ ବାକ୍ୟରେ ପରିଣତ କଲେ ନା ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ହେଉଛି ଆପଣଙ୍କର ଜଟିଳ ବାକ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତ ତାକୁ ସରଳ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ଗୋଟେ ଜଟିଳ ବାକ୍ୟ, ତାକୁ ଆମେ ସରଳ ବାକ୍ୟରେ ପରିଣତ କଲେ କ'ଣ ଆସିବ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତ ଦେଖିନେବା କେଉଁଠି ଆପଣଙ୍କ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ନା ଅପସନ୍ ନମ୍ବର ସିରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ, ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରଣ କର। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ, ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କର। କ'ଣ ଆସିବ ନା ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କର। ଚିତ୍ରଟି ଖୁବ୍ ସୁନ୍ଦର ହେଇଛି, ତାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ଆସିବ ନା ଚିତ୍ରଟି କେଡ଼େ ସୁନ୍ଦର। ତ ସି ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗବାକ୍ଷ, ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ଗୋ ଯୁକ୍ତ ଅକ୍ଷ ହେଲା ଗବାକ୍ଷ। ତ ଯେଉଁମାନେ କି ଏ ଚୁଜ୍ କରୁଛନ୍ତି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନରେ ହୀନ ଜ୍ଞାନହୀନ, ତ ଏଇଟା କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା ବହୁବ୍ରୀହି ନା ଦ୍ୱିଗୁ? ତ ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ରେ ଲାଗିଛି, ଜ୍ଞାନରେ ହୀନ, ରେଟା କ'ଣ ଆପଣଙ୍କର ନା ବିଭକ୍ତି, ତୃତୀୟ ବିଭକ୍ତି ରହିଲା ରେ, ରେ ଦ୍ୱାରା ଦେଇ କର୍ତ୍ତୃକ ହେଲା ଆପଣଙ୍କର ବିଭକ୍ତି। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ତତ୍ପୁରୁଷ ସମାସ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶୋଭନ, ତାର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ଶୋଭନର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ ନା ଶୁଭଯୁକ୍ତ ଅନ ହେଉଛି ଶୋଭନ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଖେଳଯୁକ୍ତ ଆଳି ଖେଳାଳି, ଖେଳଯୁକ୍ତ ଆଳି ହେଲା ଖେଳାଳି। ଏଠିରେ ଆଳି ପ୍ରତ୍ୟୟଟା କେଉଁ ଅର୍ଥରେ ହେଇଛି? ଖେଳଯୁକ୍ତ ଆଳି ହେଲା ଖେଳାଳି, ଆଳି ଅର୍ଥ କ'ଣ? ତାର ବୃତ୍ତି ଅର୍ଥରେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଙ୍ଗେ ନିଭେଇବା, ଅଙ୍ଗେ ନିଭେଇବା ଏହି ରୂଢ଼ିର ଅର୍ଥ କ'ଣ? ଅଙ୍ଗେ ନିଭେଇବା ତା ଅର୍ଥ ନିଜେ ଅନୁଭବ କରିବା। ଅଙ୍ଗେ ନିଭେଇବା ଅର୍ଥ କ'ଣ? ନିଜେ ଅନୁଭବ କରିବା। ଆଉ ଯେଉଁ କ୍ଷଣ ଆଶ୍ରୟ କ'ଣ ନା ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ ନା ବାକୁ ବତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନୟନ, ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ପରୀକ୍ଷାରେ ଦେଖନ୍ତୁ ଏ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ବାର ବାର। ନୟନ, ନୟନର ସନ୍ଧି ବିଚ୍ଛେଦ କ'ଣ ନା ନେ ଯୁକ୍ତ ଅନ ହେଲା ନୟନ। ସେମିତି ଯଦି ଆପଣଙ୍କୁ କୁହାହେବ ଗାୟକ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ ନା ମନେ ରଖିବେ ଗଇ ଯୁକ୍ତ ଅକ ହେଲା ଗାୟକ, ଏଠି ଅକ ପ୍ରତ୍ୟୟ ଲାଗିବ। ତ ଏଇଟା ଆପଣଙ୍କୁ ଟ୍ରିକ୍ କ୍ୱେଶ୍ଚନ୍, ତ ପରୀକ୍ଷାରେ ବାର ବାର ଆସୁଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାୟା ଓ ପତି ଦମ୍ପତି, ଏହି ସମାସର ନାମ କ'ଣ ହେବ? ଜାୟା ଓ ପତି ଦମ୍ପତି। ଦେଖନ୍ତୁ ଏଇଠି ଦୁଇଟା ପଦ ଆପଣଙ୍କର ରହୁଛି, ଜାୟା ଗୋଟେ ହେଉଛି ବିଶେଷ୍ୟ ପଦ, ପତି ହେଲା ଗୋଟେ ବିଶେଷ୍ୟ ପଦ। ଏ ଦୁଇଟା ବିଶେଷ୍ୟ ପଦ ଆପଣଙ୍କର ଦୁଇଟାଙ୍କ ପଦର ପ୍ରାଧାନ୍ୟ ରହୁଛି। ତ ଦୁଇଟା ପଦର ପ୍ରାଧାନ୍ୟ ରହୁଥିବ, ତ ବିଶେଷ୍ୟ ହୁଅନ୍ତୁ ବା ବିଶେଷଣ ହୁଅନ୍ତୁ, ଓ ତାର ସଂଯୋଗ ହେଇଥିବ, ତ ସେଇଟା ହେବ ଦ୍ୱନ୍ଦ୍ୱ ସମାସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ଏ ବଦ୍ଧଟା ହେଉଛି ଆପଣଙ୍କର ହନ୍ ଧାତୁର ସୃଷ୍ଟି। ହନ୍ ଯୁକ୍ତ ଏ ଅ ହେଲା ଆପଣଙ୍କର ବଦ୍ଧ। ତ ବି ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଲଯୁକ୍ତ ଇଆ ହେଉଛି ମୂଲିଆ, ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହେଇଛି? ମୂଲଯୁକ୍ତ ଇଆ ହେଲା ମୂଲିଆ, ଏଥିରେ ଇଆ ପ୍ରତ୍ୟୟ କ'ଣ ନା ବ୍ୟବସାୟ ଅର୍ଥରେ। ଏଇଟା ଆପଣଙ୍କ ତଦ୍ଧିତ କ୍ୱେଶ୍ଚନ୍ ଆସିଛି ବି ପରୀକ୍ଷାରେ। ତ ଏଇଟା ହେଉଛି କ'ଣ ନା ବ୍ୟବସାୟ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ରୂଢ଼ିର ଅର୍ଥ କ'ଣ ହେବ? ନା ନିଜ ଲୋକ ଶତ୍ରୁତା ଆଚରଣ କରିବା, ନିଜ ଲୋକ ଶତ୍ରୁତା ଆଚରଣ କରିବା। ସେମିତି ବୃଥା ପରିଶ୍ରମ, ତା ମାନେ କ'ଣ? କୁହୁଡ଼ିରେ ପହଁରିବା। ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? କୁହୁଡ଼ିରେ ପହଁରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀର ଅର୍ଥ କ'ଣ ହେବ? ଘୁଷୁରିକୁ ପାଚିଲା କଦଳୀ, ତ ଏଇ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଇତର ବ୍ୟକ୍ତିଙ୍କ ପାଇଁ ଉନ୍ନତି ପରିଚର୍ଯ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କଣ୍ଠିରବ କାହାର ପ୍ରତିଶବ୍ଦ? କଣ୍ଠିରବଟା କାହାର ପ୍ରତିଶବ୍ଦ? ସିଂହ, ହାତୀ, ଘୋଡ଼ା, ପକ୍ଷୀ। ତ ଆପଣମାନେ ଜାଣିଥିବେ ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ବାଜି, ଘୋଟକ, ଏସବୁ ହେଲା ଘୋଡ଼ାର ପ୍ରତିଶବ୍ଦ। ସେମିତି ହାତୀର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ ନା କର, କୁଞ୍ଜର, ଅନେକପ, ଦୀପ, ହସ୍ତି। ପକ୍ଷୀର ତ ଜାଣିଛନ୍ତି ଖଗ, ଧ୍ୟୁଜ, ଅଣ୍ଡଜ। ତ ଏଇଟା ହେବ ଆପଣଙ୍କର କ'ଣ ନା କଣ୍ଠିରବଟା ହେଉଛି ସିଂହର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅକ୍ଷାଂଶର ବିପରୀତ। ଅକ୍ଷାଂଶର ବିପରୀତ ହେଉଛି କ'ଣ? ଅକ୍ଷାଂଶର ବିପରୀତ ହେଉଛି ଆପଣଙ୍କର ଏଠି ଦ୍ରାଘିମା। ସି ଅଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଗର ବିପରୀତ। ଅଗର ବିପରୀତ କ'ଣ ଆସିବ? ଅଗର ପଶ୍ଚାତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତାଙ୍କୁ ବୁଝାଇଲି ଡେସ୍ କିନ୍ତୁ ସେ ବୁଝିଲେ ନାହିଁ। ଏଇ ଯେଉଁ ଆପଣଙ୍କର ଉପଯୁକ୍ତ ଚିହ୍ନ ରହିବ, ଡେସ୍ରେ କେଉଁ ଚିହ୍ନ ବସିବ? ତାଙ୍କୁ ବୁଝାଇଲି, କମା ରହିବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ବନାନ କେଉଁଟା? କେଉଁଟା ଦୁର୍ଗାର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଦୁର୍ଗା ଦରେ ଆପଣଙ୍କର ହ୍ରସ୍ୱକାର ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି, ବି ଅପସନ୍ ରାଇଟ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ସେମିତି ଅଛି, କେଉଁଟା ଠିକ୍ ଅଛି? ଆନୁଷାଙ୍ଗିକ, ଅନୁସରଣ, ଅଷ୍ଟାବକ୍ର, ଅଭ୍ୟସ୍ତ। ଦେଖନ୍ତୁ, ଅନୁସରଣଟା ଆପଣଙ୍କ ଏଠି ରହିବ କ'ଣ ନା ଦନ୍ତେଶ ରହିବ। ଅଭ୍ୟସ୍ତ, ଅଭ୍ୟସ୍ତ ଆପଣଙ୍କର କ'ଣ ହେବ? ଅଭ୍ୟସ୍ତ ହେବ, ଏଇଟା ଭୁଲ ଅଛି। ଅଷ୍ଟାବକ୍ରଟା ଆପଣଙ୍କ ଠିକ୍ ଅଛି। ଆନୁଷଙ୍ଗିକ ଏଇ ସଟା ହେବ କ'ଣ? ମୂର୍ଦ୍ଧନ୍ୟ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପକ୍ୱ ଏଇଟା ହେଉଛି କେଉଁ ଧାତୁ? ଧାତୁଟା କ'ଣ ନା ପଚ୍। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୁଣୀ, ଏଠାରେ ଇନ୍ ପ୍ରତ୍ୟୟ କେଉଁ ଅର୍ଥ ରହିଛି? ଗୁଣୀ ଯେଉଁ ଇନ୍ ପ୍ରତ୍ୟୟଟା, ଗୁଣ ଅଛି ଯାହାର ଆମେ ତାକୁ ଗୁଣୀ ବୋଲି କହିବା, ଏଟା ଅଛି ଅର୍ଥରେ ଲାଗିବ। ତ ବି ହେବ ରାଇଟ୍ ଆନ୍ସର୍। ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟା ଠିକ୍ ଅଛି? ବହୁତ ଲୋକମାନେ, ଏଇଟା ଦେଖନ୍ତୁ ଆପଣଙ୍କର ଭୁଲ ଅଛି। ବହୁତ ଲୋକ ଗୁଡ଼ିକ, ଏଇଟା ବି ଭୁଲ ଅଛି। ଆମ ଦେଶର ବହୁତ ଲୋକମାନେ ଗରିବ, ଏଇ ଗରିବ ସ୍ପେଲିଂ ଏଠି ଭୁଲ ଅଛି। ତାହେଲେ ଡିଟା ଆପଣଙ୍କର ଏଠି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ, ଏଇ ରୂଢ଼ିର ଅର୍ଥ କ'ଣ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସବୁବେଳେ କୁହନ୍ତିନି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନଗର ପ୍ରତିଶବ୍ଦ। ନଗର ପ୍ରତିଶବ୍ଦ ଅପସନ୍ ଭିତରୁ କ'ଣ ଆସିବ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଅପସନ୍ରେ ଅଛି ଅଦ୍ରି ଅଛି, ନିମଗ୍ନା ଅଛି, ପ୍ରସବଣ ଅଛି, କିଙ୍କର ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଏହାର ସଠିକ୍ ଉତ୍ତର କହି ରଖୁଛି, ଯେଉଁମାନେ କି ଅପସନ୍ ନମ୍ବର ଏ ଚୁଜ୍ କରୁଛନ୍ତି ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅତର ବିପରୀତ। ଅତ ଅଧିକ, ଅତ ଅର୍ଥ ଅଧିକ ମାନେ କମ୍ ହେବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେଇଟା ସେମ୍ କ୍ୱେଶ୍ଚନ୍ ଅଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆହା ଡେସ୍ ମାନବ ଏଡ଼େ ନିର୍ବୋଧ ଯେ ମୃତ୍ୟୁକୁ ସମ୍ମୁଖରେ ଦେଖି ସୁଦ୍ଧା ସେ ସଚେତନ ହୁଏ ନାହିଁ। ତ ନିମ୍ନଲିଖିତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବା। ଏଠି କେଉଁ ଚିହ୍ନ ଆପଣଙ୍କର ବସିବ? ଆହା, ତାପରେ କ'ଣ ବସିବ? ତ ଏଠି ଆହା କହିଦେଲେ ଆପଣ କ'ଣ ହେଲା? ବିସ୍ମୟ ସୂଚକ ପ୍ରକାଶ ପାଇଲା। ତ ବିସ୍ମୟ ସୂଚକ ଚିହ୍ନ ଆପଣଙ୍କ ଏଠି ରହିବ। ଯେଉଁମାନେ କି ଅପସନ୍ ନମ୍ବର କ'ଣ ନା ବି ଚୁଜ୍ କରୁଛନ୍ତି ସେମାନଙ୍କର ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ 60ରୁ କେତେ ମାର୍କ ରଖିଛନ୍ତି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।